ଜୟ ଜଗନ୍ନାଥ, ହରେ କୃଷ୍ଣ। ତ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ। ତ ଆପଣମାନେ ବହୁତ କଥା ଆମର ମାଳିକାର ବିଶାରଦ ସେ କି ଯିଏକି ସୁଦର୍ଶନ ବେହେରା ମହୋଦୟଙ୍କ ଠାରୁ ଶୁଣିଲେଣି। ତ ଆଜି ଆମେ ଆଉ ଗୋଟେ ଏମିତି ସୁନ୍ଦର କଥା ଶ୍ରବଣ କରିବା। ନେମ୍ବାଳ ପଦ୍ମବନ ରାଜହଂସ ଯିଏକି ଅଚ୍ୟୁତାନନ୍ଦ ମହାପୁରୁଷ, ସିଏ ବି ତାଙ୍କର ମାଳିକାରେ ଅନେକ କିଛି ବର୍ଣ୍ଣନ କରିଛନ୍ତି ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତ ଆଜି ପୁଣି ଆମେ ପାଇଛେ ସେଇ ସୁଦର୍ଶନ ବେହେରା ମହୋଦୟଙ୍କୁ। ତ ସେ ଅଚ୍ୟୁତାନନ୍ଦଙ୍କ ବିଷୟରେ ଆଜି ଆପଣମାନଙ୍କୁ କିଛି କହି ଶୁଣେଇବେ। ଜୟ ଜଗନ୍ନାଥ, ଧନ୍ୟବାଦ। ତ ସୁଦର୍ଶନ ଭାଇ, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ସେଇ ଅଚ୍ୟୁତାନନ୍ଦଙ୍କର ବିଷୟରେ ଆପଣମାନେ ଟିକେ କିଛି ସୁନ୍ଦର ଭାବରେ ପରିଚାଳନା କରିବେ, ଦର୍ଶକମାନଙ୍କୁ ମୁଗ୍ଧ କଲା ଭଳି କିଛି କଥା କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରିୟ ଦର୍ଶକ ବନ୍ଧୁ, କଳିଯୁଗର ଇଏ ସମସ୍ତ ପାପ ତାପ ତ୍ରୟ ତାପକୁ ହରଣ କରିବା ପାଇଁ ପ୍ରଭୁ ଅଚ୍ୟୁତାନନ୍ଦ ସେ ଧରାବକ୍ଷକୁ ଅବତୀର୍ଣ୍ଣ କଲେ। ତାଙ୍କର ଜନ୍ମ ବୃତ୍ତାନ୍ତ ଉପରେ, ଭବିଷ୍ୟତ ମାଳିକା ଉପରେ ଆଲୋଚନା କରିବା ପାଇଁ ଗଲେ ଏଭଳି କେତେ ସମୟ କଟିଯିବ, ଶେଷ ତାର ପୂର୍ଣ୍ଣଚ୍ଛେଦ ହେଇପାରିବନି। ତଥାପି ସମ୍ୟକ ସୂଚନା, ଅଚ୍ୟୁତାନନ୍ଦଙ୍କର ନାମ ନଥିଲା ଅଚ୍ୟୁତାନନ୍ଦ, ନାମ ଥିଲା ଅଗଣୀ। ବାପ ହେଉଛି ଦୀନବନ୍ଧୁ ଖୁଣ୍ଟିଆ, ମା ପଦ୍ମାବତୀ। ପିଲାର ଦିନରୁ ଅପୁତ୍ରିକ ଥିଲେ। ସେ ଯାଇ ପ୍ରଭୁ ଜଗନ୍ନାଥ ଅକର୍ମାଦାନୀ, ସେ ଅକର୍ମାଦାନୀଙ୍କ ନିକଟରେ ଯେତେ ଶରଣାପନ୍ନ ହେଲେ, ପ୍ରଭୁ ତାଙ୍କୁ ସ୍ୱପ୍ନ ହେଲେ, କାଲି ପହୁଡ଼ ଖୋଲିଲା ପରେ ଦେଖିବୁ ରତ୍ନ ସିଂହାସନ ଉପରେ ଯେଉଁ ପିଲାଟି ଜନ୍ମ ଖେଳୁଥିବ, ସେଇ ପୁତ୍ରଟି ତୁ ପାଇବୁ। ସେଇ କଥା ସାର୍ଥକ ହେଲା। ସମ୍ୟକ ସୂଚନା କହିବା ପାଇଁ ସମୟ ଅତୀତ। ତେଣୁ ପ୍ରଭୁଙ୍କ ଯେତେବେଳେ ଜନ୍ମ ହେଲେ ଅଚ୍ୟୁତାନନ୍ଦ, ନାମ ତାର ଗଣନା କରିପାରିଲେନି। ଜ୍ୟୋତିଷ ବିଶାରଦ ଯେତେ ପ୍ରକାର ଗଣନା କଲେ ତାର ଗଣନା କରିପାରିଲେନି। ତେଣୁ ତାର ନାମଟି ରଖିଥିଲେ ଅଗଣୀ। ଅଗଣୀ 12 ବର୍ଷର ହେଲା ସମୟରେ ବାପ ମା ଯେତେବେଳେ ଯାଇଥିଲେ ଆପଣମାନଙ୍କର ପୁରୀ ଶ୍ରୀକ୍ଷେତ୍ର ଧାମକୁ, ଅଗଣୀ ତାଙ୍କ ସାଙ୍ଗରେ ଯାଇଥିଲା। ସେତିକିବେଳ ସମୟରେ ନଦିଆ ନବଦ୍ୱୀପ ଚନ୍ଦ୍ର ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ କ୍ଷେତ୍ରକୁ ଆସିଥିଲେ। ଜଗନ୍ନାଥ କ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ମହାମନ୍ତ୍ର ନାମ ଜପ ଅର୍ଜନ କଲା ପରେ ସେଇଠି 12 ବର୍ଷର ପୁଅ ଅଗଣୀ ସେଠି ବସି କୀର୍ତ୍ତନ କଲା। ଏଭଳି କୀର୍ତ୍ତନରେ ମୁଗ୍ଧ ହେଇକିରି ସେ ପୁରୀ କ୍ଷେତ୍ର ଧାମରୁ ଆସିବାକୁ ଛାଡ଼ିବାକୁ ଇଚ୍ଛା ହେଲାନି କି ପୁରୀ କ୍ଷେତ୍ରରୁ ଆସିପାରିଲାନି। ସେହି ସମୟରେ ଅଗଣୀ ସେଇଦିନ ଠାରୁ ରହିଥିଲା। ସେ ରହିଲା କେଉଁଠି ନା ଆପଣମାନଙ୍କର ପୁରାଣ କହେ, ମାଳିକା କହେ, ଶାନ୍ତି ମାତା ବୋଲି ଜଣେ ମାତା ଥିଲେ, ମାତା ମଠରେ ରହିଥିଲେ କି ଆପଣମାନଙ୍କର ଅଗଣୀ। ଏଇ ଅଗଣୀ ରହିଲା ପରେ ତେଣେ ଜଗନ୍ନାଥ ଦାସଙ୍କର ଭାଗବତ ପଢ଼ା ହୁଏ ସମସ୍ତ ଦିନ। ଶାନ୍ତି ମାତା ସେଇ ଭାଗବତ ଶୁଣିବା ପାଇଁ ଯାଆନ୍ତି। ଦିନକର ଅଗଣୀ ପଚାରିଲା, କହିଲା, ମା, ସବୁଦିନେ ଯାଉଛ, କ'ଣ ତମେ ଶୁଣୁଛ? ନା, ଜଗନ୍ନାଥ ଦାସ ଭାଗବତ ପଢ଼ୁଛନ୍ତି। ନା, ଭାଗବତରେ କ'ଣ ଲେଖା ଅଛି? ନା, କ'ଣ ଲେଖା ଅଛି ମୁଁ ଶୁଣିକିରି ଆସୁଛି, ଶେଷରେ ଭାଗବତ ଶୁଣିଲା ପରେ ପାଉଣା କଉଡ଼ି ଦେଇକି ଆସୁ। ହସିଦେଲା 12 ବର୍ଷର ପୁଅ ଅଗଣୀ। କହିଲା, ମା, ଯାହା ଜଗନ୍ନାଥ ଦାସ ପଢ଼ିଛନ୍ତି ତାହା ମୋ ଗର୍ଭରେ ଅଛି, ମୁଁ କହୁଛି। କାଲି କ'ଣ ପଢ଼ା ହେବ ମୁଁ ସେଇ କଥା କହିବି। ଆଶ୍ଚର୍ଯ୍ୟ ହେଲା କିଏ ଶାନ୍ତି ମାତା। ତା ପରଦିନ ମୁକ୍ତି ମଣ୍ଡପ ଉପରେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ବଳ ସମସ୍ତେ ଯେତେବେଳେ ଭାଗବତ ପଢ଼ିବାକୁ ଚେଷ୍ଟା କରନ୍ତି, ଶାନ୍ତି ମାତା କହିଲା, ହଇରେ ପୁଅ, ମୋ ପାଖରେ ଗୋଟେ ପୁଅ ଅଛି, ସିଏ କହୁଛି ତୁ ଯାହା ପଢ଼ୁଛୁ ସେ ତା ପାଖରେ ଅଛି। ନା, କାଲି ଟିକେ ଆଣିବୁ। ସେଦିନ ଶାନ୍ତି ମାତା ଆସିଲା, ଆର ଦିନ ପୁଅକୁ ନେଇକରି ଗଲା। ଯାଇ ଯେତେ ପହଞ୍ଚି ଯାଇଛି, କହିଲା, ଆରେ ପୁଅ, କିଏ, ତୋ ନାଁ କ'ଣ? ନା, ମୋ ନାଁ ହେଉଛି ଅଗଣୀ, ମୋ ବାପା ନାଁ ଦେଇଛନ୍ତି ଅଗଣୀ। ନା, କହିଲୁ କ'ଣ ଲେଖା ଅଛି? ଯାହା ଜଗନ୍ନାଥ ଦାସଙ୍କର ଭାଗବତରେ ଅଛି, ଅଗଣୀ ବିନା ବହିରେ ପଢ଼ି ଚାଲିଗଲା। ଇଏ ପଞ୍ଚସଖା ସବୁ ଇଏ ଚାରିଜଣ ଯାକ କ୍ଷୁବ୍ଧ ହେଲେ, କହିଲେ ଇଏ ଆସିଛି ଆମ ଦାନା ମାରିଦେବ। ଏଇ କଥା ହିସାବରେ ଯେତେବେଳେ ତାକୁ ଗୋଡ଼େଇଛନ୍ତି, ରାଜାଙ୍କ କାନକୁ କଥା ଗଲା। ରାଜା କହିଲେ, ଆକୁ ନେଇ ଚାଲିଯା, ଆପଣ ଛାଡ଼ିଦେଇ ଆସିବେ, ଛାଡ଼ିଦେଲା ପରେ ତୁମେ ଚାରିଜଣ ଏଠି ଭାଗବତ ପାଠ କର। ସୈନ୍ୟ ସାମନ୍ତକୁ ଆଦେଶ ଦେଲେ। ଅଗଣିକି ଆଣିଲା ପରେ ଖୋର୍ଦ୍ଧାର ରାଜା ଯାଉଛନ୍ତି ପୁରୀ ଦର୍ଶନ କରିବାକୁ। ଖୋର୍ଦ୍ଧାର ରାଜା ଯେଉଁ ଦେଖିଲେ, କହିଲେ, ଆରେ ପିଲାଟାକୁ କାହିଁ କୁଆଡ଼େ ନେଉଛ? ନା, ରାଜାଙ୍କର ଆଦେଶ ହେଲା, ଇଏ ପୁରୀ ଜିଲ୍ଲା ବାହାରେ ଆମେ ଛାଡ଼ି ଦେଇ ଆସିବୁ। ନା, ସେ ପିଲାଟାକୁ ମୋତେ ଦେଇଦିଅ, ମୁଁ ନେଇଯିବି।
ଖୋର୍ଦ୍ଧା ରାଜା ନେଇଗଲେ, ନିଜ ରାଜ ଉଆସରେ ରଖିଲେ। ଉଆସରେ ରଖିଲା ପରେ ଦିନକୁ ଦିନ ବୃଦ୍ଧିପ୍ରାପ୍ତ ହେଲା କି ଅଗଣି। ଅଗଣି ବୃଦ୍ଧିପ୍ରାପ୍ତ ହେଲା ପରେ ଦିନେ ରାଣୀଙ୍କର ମନ ଦୁଃଖ ହେଇଛି। ଅଗଣି ପାଖରେ ପହଞ୍ଚନି। ଅଗଣି କହିଲା, ମା, ମନ କାହିଁ ଦୁଃଖ ହେଇଛି? ନା ବାପାରେ, ତୋରି ଭଳିଆ ପୁଅଟେ ମୋ ପାଖରେ ନାହିଁ, ମୁଁ ଅପୁତ୍ରିକ, ମୋର ପୁଅ ନାହିଁ। ହସିଦେଲା 12 ବର୍ଷର ପୁଅ ଅଗଣି। କହିଲା, ମା, କିଏ କହିଲା ତୋର ପୁଅ ନାହିଁ? ପୁଅ ଅଛି। ଆଶ୍ଚର୍ଯ୍ୟ ହେଲା ରାଣୀ। କହିଲେ, କ'ଣ ଅଛି? ମୋର ପୁଅ ଅଛି ନା? ହଁ। ନା କେମିତି? ନା ମା, ମୁଁ ପ୍ରତ୍ୟେକ ଦିନ ଗୋଟିଏ ବହି ଲେଖିବି। ଯେଉଁ ଅଧ୍ୟାୟଟେ ମୁଁ ରଖିବି ଲେଖିବି, ସମସ୍ତ ଦିନ ଗାଧେଇ ଆସି ପ୍ରଭୁଙ୍କୁ ସ୍ମରଣ କରି ତାକୁ ଯଦି ତୁ ପାଠ କରିବୁ, ଯେଉଁଦିନ ସେ ବହିଟି ଶେଷ ହେଇଯିବ, ସେଇଦିନ ତୋର କୁମରଟି ଜନ୍ମ ହେବ। ଏ କଥା ଆଶ୍ଚର୍ଯ୍ୟ ଶୁଣିଲେ ରାଣୀ। କହିଲେ, ଏ ପିଲାଟା କହିବ କ'ଣ? ଏ କଥା କହିସାରିଲା ପରେ ରାଣୀ ତାଙ୍କରି ଧର୍ମ ପାଳନ କଲେ। ପ୍ରତ୍ୟେକ ଦିନ ଅଗଣି ବହିଟେ ଲେଖିଲେ। ବହିଟେ ଲେଖି ଲେଖି ଲେଖିବେ, ସେଇ ଲେଖାକୁ ନେଇ ରାଣୀ ପଢ଼ିବେ। ପଢ଼ିଲା ପରେ ଯେତେ ଦିନ, ଯେଉଁଦିନ ଠାରୁ ବହି ଆରମ୍ଭ ହେଲା, ରାଣୀଙ୍କର ଗର୍ଭ ଉଦୟ ହେଇଛି। ଠିକ୍ 10 ମାସ 10 ଦିନ ପୂର୍ଣ୍ଣ ହେଇଯାଇଛି। ଅଗଣିର ବହି ପଢ଼ା ଲେଖା ଶେଷ ହେଇଯାଇଛି। ରାଣୀଙ୍କର ସୁନ୍ଦର ପୁଅଟି ହେଇଛି। ପୁଅ ଜନ୍ମ ହେଲା ପରେ ଅଗଣି ପଳେଇ ଯାଇଛି। ଆଉ ଅଗଣି ଖୋଜୁଛନ୍ତି, ଅଗଣିକି ଆଉ ଭେଟ ପାଇଲେନି। ପୁନର୍ବାର ବିଚାର କଲା ଅଗଣି, କେଉଁଠି ମୁଁ ଯିବି? ପୁରୀ ତ ଗଲେ ରାଜା ରଖିଦେଉନାହାନ୍ତି। ପଣ୍ଡା ପଡ଼ିଆରୀ ସେବକ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଇଏ ସମସ୍ତେ ମୋତେ ଅଚ୍ୟୁତା ଏ ଅଗଣିକି ଗୋଡ଼ଉଛନ୍ତି। ଯାଇ ପୁନର୍ବାର ପୁରୀରେ ପହଞ୍ଚି ରାଜାଙ୍କ କାନକୁ ଗଲା କଥା। ରାଜାଙ୍କ କାନକୁ କଥା ଗଲା ପରେ ରାଜାଙ୍କୁ ଯାଇ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ସମସ୍ତେ କହିଲେ, ପୁଣି ସେ ପିଲା ଆଇଲାଣି। ନା ପିଲା ଯଦି ଆଇଲାଣି, ତାକୁ ଡାକ ମୋ ପାଖକୁ। ରାଜାଙ୍କ ନିକଟକୁ ଯାଇଛନ୍ତି। ରାଜାଙ୍କ ନିକଟରେ ଅଗଣି ଠିଆ ହେଇଛି। ଅଗଣି ଠିଆ ହେଲା ପରେ ରାଜାଙ୍କର ଆଦେଶରେ ସେ ଯଶୋବନ୍ତ ଦାସ ସମସ୍ତେ, ଜଗନ୍ନାଥ ଦାସ, ଇଏ ପଞ୍ଚସଖାରେ ତାକୁ ସ୍ଥାନ ଦେଲେ। ପଞ୍ଚସଖାରେ ଯେତେବେଳେ ଅଚ୍ୟୁତାନନ୍ଦ ଅଗଣିକି ସ୍ଥାନ ଦେଲେ, ତା ନାଁ କହିଲେ, ତୋ ଠାରୁ ଅଗଣି ଆଉ ରହିବନି, ଆଜିଠାରୁ ତୋ ନାମ ହେଲା ଅଚ୍ୟୁତ। କିନ୍ତୁ ଯଦି ତୁମେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ ଆଉ ସମସ୍ତେ ରହିଲ, କେଉଁଠି ତୁମେ ବାସ କରିବ ସେଇ କଥା ମୋତେ କୁହ। ରାଜାଙ୍କ ଆଦେଶରେ କପିଳେଶ୍ୱରପୁର ଶାସନକୁ ଜଗନ୍ନାଥ ଦାସ ଦେଲେ, ଅଢ଼ଙ୍ଗଗଡ଼କୁ ଦେଲେ କିଏ ଯଶୋବନ୍ତ ଦାସକୁ, ଜଗତସିଂହପୁରରେ ଦେଲେ ଆପଣମାନଙ୍କୁ ବଳରାମ ଦାସକୁ। ଏହିପରି ଭାବରେ ସମସ୍ତଙ୍କ ସ୍ଥାନକୁ ଦେଲା ପରେ ଅଗଣି ଛିଡ଼ା ହେଇଛି, ଅଚ୍ୟୁତାନନ୍ଦ ଛିଡ଼ା ହେଇଛି। କହିଲେ, ଅଚ୍ୟୁତାନନ୍ଦ, ତୁ କ'ଣ ନେବୁ? ନା ମୋତେ ଆଜ୍ଞା ଯାହା ଦେବେ ମୁଁ ତାହା ନେବି। ଆଜ୍ଞା ଦେଲେ କ'ଣ ନା ଅଙ୍ଗରୁ ଯେ ମାଳ କାଢ଼ି ଜଗନ୍ନାଥ ଅଚ୍ୟୁତାନନ୍ଦକୁ ଦେଲେ, ପ୍ରଭୁ ତାକୁ ଅଚ୍ୟୁତାନନ୍ଦକୁ ଦେଲେ। ବୋଇଲେ ଅଚ୍ୟୁତ ନେଇ ଏଇ ମାଳ ଚଳିଯିବୁ ପୁଣି ଭଲେ। ନିଜ ଅଙ୍ଗରୁ ଆଜ୍ଞା ମାଳ ଦେଲେ। କହିଲେ, ଅଚ୍ୟୁତ ନେ ମାଳ। ଦେଲେ ମାଳ। ଏ ମାଳଟି ନେବୁ ଯେ ତୁ ଯା, ପୂର୍ବ ମୁଖ ହେଇଯିବୁ, ଯେଉଁଠି ମାଳକୁ ନଦୀ ଗର୍ଭରେ ଭସେଇ ଦେବୁ, ଯେଉଁଠି ମାଳଟା ଯେଉଁଠି ଲାଗିବ ତୁ ସେଇଠି ତୋର ସ୍ଥାନ କରିବୁ। ସେଇ ଅଚ୍ୟୁତାନନ୍ଦ ଭଗବାନଙ୍କର ମାଳକୁ ନେଇ ଆସି ପହଞ୍ଚି ଯାଇଛି। କଳକଳ ନିନାଦିନୀ ଅତଳ ଗର୍ଭା ଚିର ତରଙ୍ଗିଣୀ ପ୍ରଗଳ୍ଭା ସ୍ରୋତା ଚିତ୍ରୋତ୍ପଳା ନଦୀରେ ଭସେଇ ଦେଇଛି। ଭସେଇ ଦେଲା ପରେ କାପର ଚଣ୍ଡୀ ଗଣ୍ଡ ନିକଟରେ ମାଳା ରହିଲା। ଅଚ୍ୟୁତାନନ୍ଦ ବିଚାର କଲେ, ମାଳା ଏଇଠି ରହିଲା। ସେଇଠି ଅଚ୍ୟୁତାନନ୍ଦ ସମାଧି ପୀଠ କରି ରହିଲେ। ଅଚ୍ୟୁତାନନ୍ଦ ସମାଧି ପୀଠ କରି ରହିଲା ପରେ ସେଠି ଯୋଗ ସାଧିଲେ। ଯୋଗ ସାଧିଲା ପରେ ସେ ନେମାଳ, ନେମାଳ ତା ନାମ ଅନୁସାରେ ସେ ସ୍ଥାନ ନାଁ ହେଲା ନେମାଳ। ସେଇଟା ହେଉଛି ତିଳକଣା ଗ୍ରାମ। ସେଇଠି ନେମାଳ ପାଖରେ ଯେତେବେଳେ ରହିଲେ, ସେଇଠି ନେମାଳର ଅଧୀଶ୍ୱର ହେଉଛି ଜଣେ ମୁସଲମାନ, ତା ନାଁ ହେଉଛି ଅଚ୍ୟୁତ ଖାଁ। ଶୁଣିଲା ଯେ ଜଣେ ସାଧୁ ଆସି ବସିଛନ୍ତି। କାହା ବାରିରେ ତ କାକୁଡ଼ି ନାହିଁ, କାହାର ଛଣଗଦା ନାହିଁ। ବହୁତ ଲୀଳା କ୍ଷେତ୍ର କରିସାରିଲା ପରେ ଅଚ୍ୟୁତାନନ୍ଦ ସେଠୁ ଆସି ବିରକ୍ତ ହେଲେ। କିଏ ରାଜା ଅଚ୍ୟୁତା ଖାଁ କହିଲା, ଆକୁ ତଡ଼ି ଦିଅ। ହାଡ଼ ପକେଇଛନ୍ତି, ହାଡ଼ ଅଚ୍ୟୁତାନନ୍ଦ ଦେହରେ ବାଜିନି, ସେ ସବୁ ପତ୍ର ଭଳିଆ ଉଡ଼ି ଚାଲିଯାଇଛି। ଗୋମାଂସ ଖାଇବାକୁ ଦେଇଛନ୍ତି, କିନ୍ତୁ ଗୋମାଂସ କଅଁଳା ବାଛୁରୀ ଭଳିଆ ଦୌଡ଼ୁଛନ୍ତି। ବହୁତ ବହୁତ କଥା ଗୁଡ଼ିଏ ରଖିଛନ୍ତି, ଅଲୌକିକ କାହାଣୀ। ତେଣୁ ସେ ଅଚ୍ୟୁତାନନ୍ଦଙ୍କ ନିକଟରେ ସେ ଯେତେବେଳେ ଅଚ୍ୟୁତ ଦେଖିଲା, ରାଜା ଅଚ୍ୟୁତ ଖାଁ ଦେଖିଲା ମୋ ସାଙ୍ଗ ଇଏ, ତେଣୁ ସେଇଦିନ ଠାରୁ ସତ୍ୟ କଲା, ତା ସହିତ ମିତ୍ରତା ଲାଭ କଲା। କହିଲା, ଏ ଅଚ୍ୟୁତ, ମୋ ନାଁ ଅଚ୍ୟୁତ, ତେଣୁ ମୁଁ ଏଇଠି ଆଶୀର୍ବାଦ କରୁଛି। ଅଚ୍ୟୁତାନନ୍ଦ ମହାପ୍ରଭୁ ଅଚ୍ୟୁତ ଖାଁକୁ ଆଶୀର୍ବାଦ କଲେ। କହିଲେ, ଏ ବନ୍ଧୁ, ହେ ମୋର ସଖା, ତମର ଆଜିଠାରୁ ମୁଁ ସତ୍ୟ କରୁଛି, ତମର ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ତମର ପ୍ରଥମ ଭୋଗ ମୁସଲମାନ ଘର ଭୋଗ ଆଇଲେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ତିଳକରା ଗ୍ରାମରେ ଅଚ୍ୟୁତାନନ୍ଦ ପୀଠରେ ଭୋଗ ହୋଇସାରିଲା ପରେ ଅନ୍ୟ ଲୋକମାନଙ୍କର ଭୋଗ ହେବ। ତେଣୁ ସେଇଦିନ ଠାରୁ ଅଚ୍ୟୁତାନନ୍ଦଙ୍କର ପ୍ରିୟ ପଟ ଶିଷ୍ୟ ରାମଚନ୍ଦ୍ର ସେଠି ରହିଲେ। ଅଚ୍ୟୁତାନନ୍ଦ ଅଚ୍ୟୁତ ଖାଁକୁ ଆଶୀର୍ବାଦ କରି ସେଇଠି ଆଜ୍ଞା ନିମ୍ବାଳ ଗ୍ରାମରେ ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।